କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଢେଙ୍କାନାଳ ଜିଲ୍ଲାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଉ ସେମାନଙ୍କଠୁ ପ୍ରାୟ 19,641ଟି ପ୍ରି ଆକ୍ଟିଭେଟେଡ଼ ସିମ କାର୍ଡ, 19,641ଟି ପ୍ରି ଆକ୍ଟିଭେଟେଡ଼ ସିମ କାର୍ଡ, ଆଉ ସେଟା ମୁଖ୍ୟତଃ BSNL, Vodafone, Jio ଏଇ ତିନିଟାର ମ୍ୟାକ୍ସିମମ୍ ରହିଛି। ଏତଦ୍ ବ୍ୟତୀତ ଅନ୍ୟ କମ୍ପାନୀର ମଧ୍ୟ ରହିଛି। ଏତଦ୍ ବ୍ୟତୀତ ସେମାନଙ୍କଠୁ 14,32,000 କ୍ୟାସ୍, 48ଟା ମୋବାଇଲ ହ୍ୟାଣ୍ଡସେଟ୍ ଏବଂ ଅନେକ କଲର୍ ଫଟୋ ଏବଂ ଭୋଟର I କାର୍ଡ଼, ଲ୍ୟାପଟପ୍ ଏଇଭଳି ଅନେକ ଜିନିଷ ଜବତ କରାଯାଇଛି। ଗ୍ରୁପ୍ର ଯେଉଁ ତିନି ଜଣ ରହିଛନ୍ତି, ଦୁଇ ଜଣ ବେସିକାଲି ମୋବାଇଲ ସିମ୍ ପ୍ରି ଆକ୍ଟିଭେଟ୍ କରିକି ଦେଉଥିଲେ, ସେ ହେଲେ ସାଇ ପ୍ରକାଶ ଦାସ ଏବଂ ଅବିନାଶ ନାୟକ। ଏବଂ ଗ୍ରୁପ୍ର ଯିଏ ମୁଖ୍ୟ ଦୁଷ୍ମନ୍ତ କୁମାର ସାହୁ, ସିଏ ବିଭିନ୍ନ ସୋସିଆଲ ପ୍ଲାଟଫର୍ମ ଗ୍ରୁପ୍ରେ ସେ ବାୟର ସେଲର ଅଫ୍ OTP ବୋଲି ଗ୍ରୁପ୍ ବନେଇଥିଲେ ଏବଂ ସେଥିରେ ସେ ଏଇ ଯେଉଁ ମୋବାଇଲ ନମ୍ବର ଗୁଡ଼ିକ, ସିମ୍ କାର୍ଡ଼ଟାକୁ ଆକ୍ଟିଭେଟ୍ କରାଇ ସେଇ ନମ୍ବରଟାକୁ ସେୟାର କରୁଥିଲେ। ଏବଂ ସେଇ ନମ୍ବରରେ ଯେତେବେଳେ ଅନ୍ୟ ଜାଗାରେ ବିଭିନ୍ନ ଫ୍ରଡ଼ଷ୍ଟର ଲୋକ ବିଭିନ୍ନ ମୋବାଇଲ ୱାଲେଟ୍ ବା ଯେଉଁ ଇ କମର୍ସ ପ୍ଲାଟଫର୍ମ ହେଉ କିମ୍ବା ହ୍ୱାଟ୍ସଆପ୍ ଫ୍ରଡ଼୍ ଆକାଉଣ୍ଟ ଖୋଲିବା ପାଇଁ ଏଇ ସିମ୍ ନମ୍ବର ୟୁଜ୍ କରୁଥିଲେ। ଏବଂ ସେମାନେ ଯେତେବେଳେ OTP ଆସୁଥିଲା, ୟା ପାଖକୁ ହିଁ ଆସୁଥିଲା, ଇଏ ପୁଣି ତାଙ୍କୁ OTP share କରୁଥିଲେ ସେଇ ଗ୍ରୁପ୍ରେ। ତେଣୁ ଏଇ ପର୍ ଟ୍ରାଞ୍ଜାକ୍ସନ୍ ତାଙ୍କୁ ସେ 400 ଟଙ୍କା ମିଳୁଥିବାର ସ୍ୱୀକାର କରିଛନ୍ତି। ତେଣୁ ଏଇ ଜିନିଷରେ ସେ ପାଖାପାଖି ଲାଷ୍ଟ 2 ବର୍ଷ ହେଲା ଏ ପ୍ରକାର ଯେଉଁ ବିଜନେସ୍ କରି ଆସୁଛନ୍ତି। ଏବଂ ଆଜି ଆମର ଗତକାଲି ଆମର ସାଇବର ଟିମ୍ ଏଇ ତିନି ଜଣଙ୍କୁ ଢେଙ୍କାନାଳରୁ ଗିରଫ କରିଛି ଏବଂ ଏତଦ୍ ବ୍ୟତୀତ ଆହୁରି ତାଙ୍କର ଲିଙ୍କ ରହିଛି ବୋଲି ଆମେ ଆଶା କରୁଛୁ। ଆଉ ତାଙ୍କର ବ୍ୟାଙ୍କ ଡିଟେଲ୍ସ ଚେକ୍ ହେବ ଏବଂ ଅନ୍ୟାନ୍ୟ ଯାହା ଆଉ ଲ୍ୟାପଟପ୍ ବା ଅନ୍ୟଥିରେ ଆହୁରି ଅନେକ ଏଭିଡେନ୍ସ ରହିଛି। ତେଣୁ ଆମେ ତାଙ୍କୁ ଗିରଫ କରି ଫରୱାର୍ଡ଼ କଲା ପରେ ଆଜି ପୁଣି ତାଙ୍କୁ ରିମାଣ୍ଡରେ ନେଇ ଅଧିକ ତଦନ୍ତ ଜାରି ରଖିବୁ।
କ୍ରାଇମବ୍ରାଞ୍ଚ ଦ୍ୱାରା ଆଜି ତିନି ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି, ଯେଉଁମାନଙ୍କ ପାଖରୁ ମିଳିଛି ପ୍ରାୟ 19,000ରୁ ଅଧିକ ସିମ୍ ଓ 14 ଲକ୍ଷ ଟଙ୍କା। ଯାହା ଦୃଶ୍ୟ ଦେଖେଇବୁ, ଇଏ କୌଣସି ଦୋକାନ ନୁହେଁ, ଇଏ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଥିବା ସିମ୍। ଯେଉଁ ସିମ୍ ଗୁଡ଼ିଏ ଅଛି, BSNL ଅଛି, ଭୋଡ଼ାଫୋନ୍ ଅଛି, ଆଇଡ଼ିଆ ଅଛି, ଅନ୍ୟପଟେ ଜିଓ ସିମ୍ ଅଛି। ତ କହିପାରିବା 19,000ରୁ ଅଧିକ ସିମ୍, ମୋବାଇଲ ଫୋନ୍, ଟଙ୍କା। ଯେଉଁଭଳିଆ ଏ ଢେଙ୍କାନାଳର ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ସେମାନଙ୍କଠୁ ପ୍ରି ଆକ୍ଟିଭେଟେଡ଼ ସିମ୍ କହିପାରିବା କରୁଥିଲେ ଗୋଟେ ଗ୍ରୁପ୍ ମାଧ୍ୟମରେ, ସୋସିଆଲ ମିଡ଼ିଆରେ ଗୋଟେ ଗ୍ରୁପ୍ କରିଥିଲେ। ଗ୍ରୁପ୍ ଦ୍ୱାରା ସେମାନେ ଲୋକଙ୍କୁ ସଂଗ୍ରହ କରୁଥିଲେ, ଡକୁମେଣ୍ଟ ସଂଗ୍ରହ କରୁଥିଲେ ଆଉ OTP ନେଇକି ତା ଭିତରେ ତାଙ୍କୁ ସିମ୍ ନ ଦେଇକି ଏଇଭଳିଆ ଭାବରେ ବିଭିନ୍ନ ଲୋକଙ୍କୁ କହିପାରିବା ପଇସା ହଡ଼ପ କରୁଥିଲେ। ତ ନିଶ୍ଚିତ ଭାବରେ ଏଇ ଯେଉଁ ଗ୍ରୁପ୍ ଅଛି, ଇଏ କେବଳ ତିନି ଜଣ କି ତା ଭିତରେ ଅନ୍ୟ କିଏ ଅଛନ୍ତି, ନିଶ୍ଚିତ ଭାବରେ ତଦନ୍ତ ଯେତେବେଳେ ଯାହା କହୁଥିଲେ ଯେ ତଦନ୍ତ ହେଲେ ଆଗକୁ ଜଣାପଡ଼ିବ। ଯେଉଁଭଳି ଭାବରେ ସିମ୍ କରାଯାଇଛି, ଲୋକ ଦିନକୁ ଦିନ ଯେଉଁ ସୋସିଆଲ ମିଡ଼ିଆ ବ୍ୟବହାର କରିକି କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ଓ ତାହାର ଇଏ ହେଉଛି ଏକ ପ୍ରକାର ବଡ଼ ସଫଳତା କହିପାରିବା କ୍ରାଇମ୍ ବ୍ରାଞ୍ଚକୁ। ଯେଉଁ ମୋବାଇଲ ବିଭିନ୍ନ ପ୍ରକାର ମୋବାଇଲ ଧରାହେଇଛି, ସିମ୍ ଧରାହେଇଛି, ଆଉ ଲୋକମାନଙ୍କୁ ଯେଉଁମାନେ ପ୍ରାୟତଃ ପାଠପଢ଼ା କମ୍ ଅଛନ୍ତି, ସେମାନେ ମୋବାଇଲ ଧରୁଛନ୍ତି ଓ ସେମାନଙ୍କୁ ଟାର୍ଗେଟ୍ କରୁଛନ୍ତି, ସେମାନଙ୍କ ଆକାଉଣ୍ଟ ନମ୍ବରକୁ ହ୍ୟାକ୍ କରୁଛନ୍ତି ଓ ଆକାଉଣ୍ଟ ନମ୍ବରରୁ ପଇସା ଉଠାଉଛନ୍ତି। ଯାହା କହିପାରିବା ଏକ ପ୍ରକାର ବଡ଼ ସଫଳତା ମିଳିଛି ଆଜି କ୍ରାଇମ୍ ବ୍ରାଞ୍ଚକୁ। ଦିନ ଦିନ ଯେତେବେଳେ କହିପାରିବା ଏଇଭଳି ଭାବରେ 19,000 ସିମ୍ ମିଳିଛି। ଏ ସିମ୍ କେବଳ ଯେହେତୁ ଢେଙ୍କାନାଳର ଧରାହେଇଛି, ଏ ସିମ୍ କେବଳ ଓଡ଼ିଶାରେ ବ୍ୟବହୃତ ହେଉଥିଲା କି ଓଡ଼ିଶା ବାହାରକୁ ଯାଉଥିଲା କି ଦେଶ ବାହାରକୁ ଯାଉଥିଲା, ହିସାବରେ ଗୋଟେ ତଦନ୍ତ ସାପେକ୍ଷ। ଅନ୍ୟପଟେ ବି ବିବୃତ୍ତି ଦେଇଛନ୍ତି ଯେ ଏହାକୁ ତଦନ୍ତ କରାଯିବ, କାରଣ ଯେହେତୁ ଓଡ଼ିଶାରେ ହିଁ ସିମ୍ ଆକ୍ଟିଭ ହେଇଛି କି ଓଡ଼ିଶାରୁ ସିମ୍ ହେଇଛି, ନିଶ୍ଚିତ ଭାବରେ ଇଏ ବାହାରକୁ ଯାଇପାରିବ କି କେବଳ ଇଏ ଲୋକଙ୍କ ପଇସା ନେବା ନେଣ ଦେଣ କାରବାର ନୁହେଁ କି ଅନ୍ୟ କିଛି କାମରେ ବି ଲାଗିପାରିବ। ଏହାକୁ ତଦନ୍ତ ସାପେକ୍ଷ ହେବ। କେଉଁ କେଉଁ, ଯେହେତୁ ଏ ତିନି ଜଣଙ୍କର ମାଷ୍ଟର ମାଇଣ୍ଡ କିଏ, ଯେହେତୁ ଆପଣ ଦେଖିପାରିବେ ହଜାର ହଜାର ସିମ୍ ରହିଛି, ଯେତେବେଳେ 19,000ରୁ ଅଧିକ ସିମ୍ ରହିଛି। BSNL ଭଲ ଭଲ କମ୍ପାନୀ କହିପାରିବା, BSNL ରହିଛି, ଭୋଡ଼ାଫୋନ୍ ରହିଛି, ଆଇଡ଼ିଆ ରହିଛି, ଜିଓ ରହିଛି। ନିଶ୍ଚିତ ଭାବରେ ଏଇ ଯେଉଁ ତଦନ୍ତ, ଏମାନଙ୍କୁ ଯଦି ଗିରଫ କରାଯିବ, ଯେଉଁ ତିନି ଜଣଙ୍କୁ ଗିରଫ କରାଯାଏ, ତିନି ଜଣ ଗିରଫ ପରେ ଅନ୍ୟମାନେ ମାଷ୍ଟର ମାଇଣ୍ଡ କିଏ ଅଛି, କେବଳ ଏଇ ଯେଉଁ ଜଣେ ଅଛି କି ଏଇ ଯେଉଁ ତିନି ଜଣ ଭିତରେ ତାଙ୍କର ମାଷ୍ଟର ମାଇଣ୍ଡ ଅଛନ୍ତି ନା ଅନ୍ୟ କେଉଁମାନେ ଅଛନ୍ତି?
ଯାହା ଦେଖିବ ଏଡ଼େ ବଡ଼ ସଫଳତା ମିଳିଛି, କିନ୍ତୁ ତାଙ୍କୁ ମେନ୍ ଯଦି ଆକ୍ୟୁଜକୁ ଧରାଯାଇପାରିବ କି ସେମାନେ ଯଦି ପ୍ରଚେଷ୍ଟା ଜାରି ରଖିବେ କି ଯେଉଁ ଭଳି ଭାବରେ ଲୋକମାନଙ୍କର ଯେଉଁ ଦିନକୁ ଦିନ ଟଙ୍କା ହଡ଼ପ କଥା କୁହନ୍ତୁ, ଟଙ୍କା ହଡ଼ପ ମାଧ୍ୟମରେ ଏମାନଙ୍କ ଟଙ୍କା ହଡ଼ପ କରିକି ଯେଉଁଭଳି ଭାବରେ ଲୋକଙ୍କ ସମସ୍ୟା ଦିନ କ୍ରାଇମବ୍ରାଞ୍ଚରେ ଗୋଟେ ଦିନ ଦିନ କେସ୍ ମଧ୍ୟ ବଢ଼ି ବଢ଼ି ଚାଲିଛି। ଏଇ ଯେଉଁ ସିମ୍ ମାଧ୍ୟମରେ ଲୋକଙ୍କୁ ହଡ଼ପ କରିବା, ଯଦି ଆଶା କରିଛୁ ଆଗାମୀ ଦିନରେ ଯେଉଁ ମାଷ୍ଟର ମାଇଣ୍ଡକୁ ଧରାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ଭରସା ଆଜି କ୍ରାଇମ୍ ଅଛନ୍ତି ଦୃଢ଼ ଭାବ। କଟକରୁ ଦେବାଶିଷ ଧଳ, ଓଡ଼ିଶା ଭାସ୍କର।